ନମସ୍କାର, ହେଡ଼ଲାଇନ୍ 34କୁ ସ୍ୱାଗତ କରୁଛୁ। ମୁଁ ରାଜକିଶୋର। ଆପଣ ଦେଖୁଥିବେ ଆଜି ଯେଉଁ ସକାଳୁ ସକାଳୁ 2 ଘଣ୍ଟା ପୂର୍ବେ ଆମର ଯିଏ ଅଛନ୍ତି କଣ୍ଟାପଡ଼ା ତହସିଲଦାର, ଦୀର୍ଘ ବର୍ଷ ହେବ କଣ୍ଟାପଡ଼ା ତହସିଲ ଅଧୀନରେ କାମ କରି ଆସୁଥିଲେ, ଆଜି ସକାଳୁ ଆୟ ବହିର୍ଭୂତ ଠୁଳ ମାମଲାରେ ଛନ୍ଦି ହୋଇଛନ୍ତି। ବିଭିନ୍ନ ଜାଗାରେ ଚଢ଼ଉ ସରିଛି। ଯାହା ଆମେ ଜାଣିବାକୁ ପାଇଥିଲୁ ଯେ କଣ୍ଟାପଡ଼ା ଅଞ୍ଚଳରେ ବିଭିନ୍ନ ବାଲିଘାଟରୁ ଦୀର୍ଘ ଦିନ ହେବ ଯେଉଁ ବାଲି ମାଫିଆଙ୍କୁ ଚାନ୍ଦା ନେବା ହେଉ କିମ୍ବା ଆମର ବଳଦା ଘାଟର ଯେଉଁ ରହିଥିଲା ଯେଉଁ ବିବାଦ ଯେଉଁ ଉପୁଜିଥିଲା, NGT team ମଧ୍ୟ ତଦନ୍ତ କରିଥିଲା, ତଦନ୍ତ ରିପୋର୍ଟ ମଧ୍ୟ ଦେଇପାରିନାହାନ୍ତି ତହସିଲଦାର। ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଦୀର୍ଘ ବର୍ଷ ହେବ କେମିତି ଗୋଟିଏ ଜାଗାରେ ରହି ତହସିଲଦାର ବାବୁ କାମ କରି ଆସୁଥିଲେ। ଯେତେବେଳେ ଗୋଟେ ଗରିବ ଲୋକ ତହସିଲ ଆସନ୍ତି, ସେତେବେଳେ ତାଙ୍କଠୁ ଆଇଦର ସେ ଲିଗାଲ ହେୟାର ସାର୍ଟିଫିକେଟ୍ ହେଉ କି କାଷ୍ଟ ସାର୍ଟିଫିକେଟ୍ ହେଉ, ବିଭିନ୍ନ ସମସ୍ୟାର ସମାଧାନ ସହଜରେ ମିଳିପାରେ ନାହିଁ। ବାରମ୍ବାର ଦୌଡ଼ି ଦୌଡ଼ି ଗରିବ ଲୋକଟେ ଚପଲ ଛିଣ୍ଡିଲେ ମଧ୍ୟ ବି ସେ କୌଣସି ସୁଫଳ ମିଳିପାରେ ନାହିଁ। ଯାହା ହେଉ, ଆଜି ବହୁତ ଦିନର ବିବାଦ ପରେ ଆଜି ତହସିଲଦାରଙ୍କୁ ଆଜି ଭିଜିଲାନ୍ସ ଚଢ଼ଉ ହେଇଛି। ବିଭିନ୍ନ ଜାଗାରୁ ତାଙ୍କର ଆୟ ବହିର୍ଭୂତ ଠୁଳ ମାମଲାରେ ଛନ୍ଦି ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଅଧିକାରୀମାନେ ତହସିଲ ଭିତରେ ଅଛନ୍ତି। ଦେଖିବା କ'ଣ ଆଗକୁ କ'ଣ ଘଟଣା ଘଟୁଛି। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ହେଡ଼ଲାଇନ୍ 34।